9 ମାସ ପ୍ରକୃତରେ ଇଏ ଆଇନ ଅନୁସାରେ, ଟ୍ରିବ୍ୟୁନାଲ ଆଇନ ଅନୁସାରେ ଦେଖନ୍ତୁ, ଟ୍ରିବ୍ୟୁନାଲର ଅବଧି ହେଲା ମାତ୍ର 2.5 ବର୍ଷ ଏବଂ ଆଇନରେ ବ୍ୟବସ୍ଥା ଅଛି ଯେ ଇଏ ଅବଧିକୁ ବିଶେଷ ପରିସ୍ଥିତିରେ ଥରେ ବଢ଼େଇ ହେବ। ସେ କ୍ରମରେ 2.5 ବର୍ଷ, 2.5 ବର୍ଷ, 5 ବର୍ଷ ହେଇଗଲାଣି। କିନ୍ତୁ ଏଇ 5 ବର୍ଷ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ 9 ମାସ ପର୍ଯ୍ୟନ୍ତ ଟ୍ରାଇବୁନାଲର ଯିଏ ଅଧ୍ୟକ୍ଷ, ତାଙ୍କୁ ଅନ୍ୟ ନିଯୁକ୍ତି ମିଳିବାରୁ ପଦ ଖାଲି ଥିଲା। ତେଣୁ ଆମେ ଦାବି କରୁଛୁ ଯେ 5 ବର୍ଷ କହିଲେ ପ୍ରକୃତରେ 5 ବର୍ଷ ପ୍ରାକ୍ଟିକାଲି ହେଇନାହିଁ। ଯେଉଁ 9 ମାସ ପ୍ରିଜାଇଡ଼ିଂ ଅଫିସର ଅନୁପସ୍ଥିତ ଥିଲେ, ସେଇ 9 ମାସର କମ୍ ସେ କମ୍ ଏକ୍ସଟେନସନ୍ ଦିଆଯାଉ। ସେଇଟା କେନ୍ଦ୍ରର ବିଚାରାଧୀନ ଅଛି। ଦ୍ୱିତୀୟ ହେଲା ଯେ 9 ମାସ ସମୟ ବଢ଼ିଲେ ମଧ୍ୟ 5 ବର୍ଷରେ ଆପଣ ହିସାବ କରନ୍ତୁ, ଯଦି ସରକାର ଗୋଟିଏ ସାକ୍ଷ୍ୟକୁ ଉପସ୍ଥାପନା କଲେ କେବଳ ଓଡ଼ିଶାର, 9 ମାସ ଭିତରେ ଓଡ଼ିଶାର ସମସ୍ତ ସାକ୍ଷୀ, ଛତିଶଗଡ଼ର ସମସ୍ତ ସାକ୍ଷୀ, ତାପରେ ଟେକ୍ନିକାଲ ଏକ୍ସପର୍ଟ, ଇଏ ସମସ୍ତଙ୍କର ସାକ୍ଷ୍ୟ ହେବା ପାଇଁ ଏଇ 9 ମାସ ମଧ୍ୟ ହୁଏତ ପର୍ଯ୍ୟାପ୍ତ ହେବ ନାହିଁ। ଆଉ ସଂସଦୀୟ ଗଣତନ୍ତ୍ରରେ ଇଏ ସେଣ୍ଟ୍ରାଲ ୱାଟର ଟ୍ରାଇବୁନାଲ ଅଛି, ୱାଟର ଟ୍ରାଇବୁନାଲ ତିଆରି ହେଇଛି, ସୁପ୍ରିମକୋର୍ଟ ଅଛି, କିନ୍ତୁ ଆମେ ସମସ୍ତେ ଭାରତୀୟ, ସେମାନେ ବି ଭାରତୀୟ, ଆମେ ବି ଭାରତୀୟ। ସଂସଦୀୟ ଗଣତନ୍ତ୍ରର ଗଣ୍ଡି ଭିତରେ କଥାବାର୍ତ୍ତା କରିବାର ପାଇଁ ଆମେ ନିଷ୍ପତ୍ତି କରିଛୁ। ସେ ବାବଦରେ ଇଏ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଅଧ୍ୟକ୍ଷ ସେ ମଧ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବାର୍ତ୍ତାଳାପ କରିଛନ୍ତି। କେନ୍ଦ୍ର ସରକାର ସାଙ୍ଗରେ ମଧ୍ୟ ଆମର ବାର୍ତ୍ତାଳାପ ହେଇଛି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ଦିଗରେ ଟିକେ ହସ୍ତକ୍ଷେପ କରିକିରି ମଧ୍ୟସ୍ଥି ହେବା ପାଇଁ ମଧ୍ୟ ଆମେ ପରାମର୍ଶ ଦେଇଛୁ ଓ ଚେଷ୍ଟା କରିବୁ ଯେ ଟ୍ରିବ୍ୟୁନାଲରେ ଏ ବିଷୟ ସମାହିତ ହେବା ପୂର୍ବରୁ ଟେବୁଲରେ ଆମନେ ସାମନେ ବସିକିରି କେମିତି ସମସ୍ୟାର ସମାଧାନ ଆମେ କରିବୁ। ଆଉ ରହିଲା ସମାଧାନ କେତେ ଦୂର ହେବ, ସେଟା ସମୟ କହିବ। ଏବଂ ଯଦି କଥାବାର୍ତ୍ତା ମାଧ୍ୟମରେ ସମାଧାନ ନ ହୁଏ, ଟ୍ରିବ୍ୟୁନାଲ ଗୋଟିଏ ଫୋରମ୍ ଅଛି ଟ୍ରିବ୍ୟୁନାଲରେ। କିନ୍ତୁ ବିଗତ ସରକାର ଆମର ଯେଉଁ ବ୍ରହ୍ମାସ୍ତ୍ର ଥିଲା, ଓଡ଼ିଶାର ମହାନଦୀର ଜମି ପ୍ରଭାବିତ ହେଉଥିଲା, ତାର ଗତି ପ୍ରଭାବିତ ହେଉଥିଲା, ପରିମାଣ ପ୍ରଭାବିତ ହେଉଥିଲା ଏବଂ ଓଡ଼ିଶାର କ୍ଷତି ହେଉଥିଲା, ତାକୁ ବିଧାନସଭାରେ ଗୋଟେ ତତ୍କାଳୀନ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଏକ ଦାୟିତ୍ୱହୀନ ମନ୍ତବ୍ୟ ଦେଇକରି କହିଲେ ଯେ ଯେତେ ବ୍ୟାରେଜ ହେଲେ ମଧ୍ୟ ଛତିଶଗଡ଼ରେ ଓଡ଼ିଶାର କୌଣସି କ୍ଷତି ହେଉନାହିଁ। ଇଏ ବକ୍ତବ୍ୟକୁ ହିଁ ବ୍ରହ୍ମାସ୍ତ୍ର ଭାବରେ ଛତିଶଗଡ଼ ବ୍ୟବହାର କରୁଛି ଆମ ବିରୁଦ୍ଧରେ। ତାର ସତ୍ତ୍ୱେ ବି ସେମାନେ ସେ ଅସ୍ତ୍ର ବ୍ୟବହାର କରନ୍ତୁ, ଅନ୍ୟ ଅସ୍ତ୍ରମାନେ ବି ଆମେ ଖୋଜୁଛୁ। ଆଉ ଲଢ଼େଇ ଚାଲିବ, ଟ୍ରିବ୍ୟୁନାଲ ବି ଚାଲିବ, କଥାବାର୍ତ୍ତା ମଧ୍ୟ ଚାଲିବ ଏବଂ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଚାପ ମଧ୍ୟ ଆମେ ଚଳେଇବୁ।
Last question.